ସେପଟେ ସହରର ନାଳ ନର୍ଦ୍ଦମା ସଫେଇ କାମର କିଭଳି ଅଗ୍ରଗତି ହୋଇଛି ସେ ନେଇ ଆଲୋଚନା କରିଛନ୍ତି ବାରବାଟୀ-କଟକ ବିଧାୟକ। ସିଏମସି କମିଶନର ଓ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ବିଧାୟକ ଆଲୋଚନା କରିଛନ୍ତି। କୋଭିଡ ପାଇଁ ନାଳ ନର୍ଦ୍ଦମା ସଫେଇ କାମରେ ବିଳମ୍ବ ହୋଇଥିବାରୁ ଆଗକୁ ଏହି କାମକୁ ତ୍ୱରାନ୍ୱିତ କରିବାକୁ ଆଲୋଚନା ସହମତି ପ୍ରକାଶ ପାଇଥିଲା। ସେପରି ଜାଇକା କାମ ମଧ୍ୟ ତୁରନ୍ତ କରିବାକୁ ନିଷ୍ପତ୍ତି ହୋଇଥିଲା।
ବାରବାଟୀ-କଟକ କନଷ୍ଟିଚୁଏନ୍ସି ଭିତରେ କ'ଣ କ'ଣ କାମ ହେଇଛି, କ'ଣ କ'ଣ କାମ ଟେକଅପ୍ କରାଯାଇଥିଲା ହେଇପାରିନାହିଁ ଏବଂ କେଉଁ କାମ ଏଫେକ୍ଟ କରିଛି କୋଭିଡ଼ ଯୋଗୁଁ, ଯେଉଁଟାକି ପୁଣି ଟିକେ ଡିଲେ ହେଇଯିବ, ଏବଂ ଜଳ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଏବଂ କିପରି ଭାବରେ କଟକ ସହର ଆଉ ଜଳବନ୍ଦୀ ହେବ ନାହିଁ ଏ ବର୍ଷା ଦିନରେ, ତା ପାଇଁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ସମସ୍ତ ସରକାରୀ ଅଫିସର୍ସ କମିଶନରଙ୍କ ସହିତ ଆଲୋଚନା ହେଲା।
ସହରର ନାଳ ନର୍ଦ୍ଦମା ସଫେଇ କାମର କିଭଳି ଅଗ୍ରଗତି ହୋଇଛି ସେ ନେଇ ଆଲୋଚନା କରିଛନ୍ତି ବାରବାଟୀ-କଟକ ବିଧାୟକ। ସିଏମସି କମିଶନର ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ଏହି ବିଧାୟକ ଆଲୋଚନା ଏହା କରିଛନ୍ତି।